ଆମ୍ ଆଦମୀ ପାର୍ଟିର ଯେନ୍ ଡିମାଣ୍ଡ ଥିଲା, ଡକ୍ଟର ଅଭାବ, ନର୍ସ ଅଭାବ, ଏସବୁ ଜିନିଷକେ ନେଇକରି ଯେନ୍ ଡିମାଣ୍ଡ ଥିଲା, ସେ ବିଷୟରେ ଆପଣ ଟିକେ କୁହନ୍ତୁ।
ଏବେ ଆମର ଯାହା ଡିମାଣ୍ଡ ଥିଲା, ଡକ୍ଟର 11 ଜଣ ଇନ୍ ପୋଜିସନ୍ ଅଛନ୍।
ଆଜ୍ଞା। ହଁ।
ତାପରେ ଆର୍ ବାକି ଡକ୍ଟର ଲାଗି ବି କରେସ୍ପଣ୍ଡେନ୍ସ ହେଉଛି, ରେଗୁଲାର କରେସ୍ପଣ୍ଡେନ୍ସ ବି କରାହେଉଛି।
ଆଜ୍ଞା।
ସେଟା ଗଭର୍ଣ୍ଣମେଣ୍ଟ ଲେଭେଲ ଡିସିଜନ୍ର କଥା।
ଆଜ୍ଞା।
ଆମର କରେସ୍ପଣ୍ଡେନ୍ସ ଯାହା ହେବା କଥା SDMO ତରଫରୁ ସେସବୁ କରାଯିବ।
ଆଚ୍ଛା।
ଧୀରେ ଧୀରେ ହେଇଯିବ ଯାହା ଲାଗୁଛି।
ଖାଲି ଏତିକିରେ ଖୁସି ନାହିଁ ଆଜ୍ଞା, ଯେନ୍ ପ୍ରକାର ଦେଖୁନ୍, ଆପଣ ତ ନିଜେ ଜାଣୁଛନ୍, ଏନେ ଡକ୍ଟର ଅଭାବ। ଏନେ ଆମର 7ଟା ହସ୍ପିଟାଲ ଅଛି, କିନ୍ତୁ ଡକ୍ଟର ଅଛନ୍ 193ଟା। ଏନେ ମାନେ ନର୍ସ ସାଙ୍କସନ୍ ପୋଷ୍ଟ ହচ্ছে 411, କିନ୍ତୁ 305। ତ ମେଡ଼ିକାଲ ବ୍ୟବସ୍ଥାକେ ଯଦି ଇ ପ୍ରକାର କର୍ମା ବେଲେ ଲୋକଙ୍କର ଜୀବନ ପ୍ରତି ଖେଳିଲେ ବହୁତ ଅସୁବିଧା ହେଉଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ପ୍ରଶାସନକେ ଅନୁରୋଧ, ଶାସନକେ ଅନୁରୋଧ ଏବଂ ଶାସନକେ ବି ଆମେ ଡିମାଣ୍ଡ କରୁଛୁ, ଆପଣଙ୍କୁ ବି ଡିମାଣ୍ଡ କରୁଛୁ ଯେ ଯେତେ ଡକ୍ଟର ଷ୍ଟାଫ୍ ମାନେ ଖାଲି ଅଛନ୍, ଯେତେ ନର୍ସ ଷ୍ଟାଫ୍ ଖାଲି ଅଛନ୍, ସବୁଥିରେ ଫୁଲଫିଲ୍ କରାଯାଉ। ଆଜି ଆମ୍ ଆଦମୀ ପାର୍ଟି ଧାରଣାରେ ବସିଛି। ଯଦି ଆଗାମୀ ଦିନରେ ଯଦି ନାଇଁ ଫୁଲଫିଲ୍ ହେବା, ଆହୁରି ମାନେ ଆନ୍ଦୋଳନ ବି ହେବା ଆଜ୍ଞା। ସେଥିଲାଗି ଆପଣମାନଙ୍କୁ ଜଣାଉଛୁ।
ସାର୍, ଏଇ ପ୍ରୋସେସ୍ ଭିତରେ କିଛି ଇମ୍ପ୍ରୁଭମେଣ୍ଟ ହେଇছে କି? କିଛି ଡକ୍ଟର
ଡକ୍ଟର
ପ୍ରୋସେସ୍ ଭିତରେ ତ
ଆସିଛନ୍?
ଆଇଛନ୍?
ଆମର ଡକ୍ଟର କେତେ ଜଣ ଛୁଟିରେ ଥିଲେ ବୋଲେ ସେମାନେ କିଏ କିଏ ଛୁଟିରେ ଅଛନ୍, ସେମାନେ ବି ଆସିଯିବେ।
ହଁ ଆଜ୍ଞା।
11 ଜଣ ଅଲରେଡ଼ି ଇନ୍ ପୋଜିସନ୍ ଅଛନ୍, ବାକିଟା ଲାଗି କରେସ୍ପଣ୍ଡେନ୍ସ
ଆଜ୍ଞା। ହଁ, ଆଉ ମଝିରେ ଆମର କେତେଟା ଡକ୍ଟର ଆଇଛନ୍?
11 ଜଣ ଡକ୍ଟର ଆସି ସାରିଲେଣି।
ଆସିଲେନି? ହଁ।
11 ଜଣ ଡକ୍ଟର ଇନ୍ ପୋଜିସନ୍ ଅଛି। ଆହୁରି କରେସ୍ପଣ୍ଡେନ୍ସ ସେମାନେ କରୁଛନ୍ତି, ଡିଷ୍ଟ୍ରିକ୍ଟ ଥ୍ରୁରୁ ବି ହେଉଛି, ତ ଆମର ଧୀରେ ଧୀରେ ସମାଧାନ ହେଇଯିବ।
ଏ ପାଣିର ବ୍ୟବସ୍ଥା ଯେନ୍ଟା ଆଜ୍ଞା, ଯେନ୍ ଆସୁଛନ୍ ରୋଗୀମାନେ, ପାଣି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପାଣି।
ହଁ।
ସେଟା ପାଣି ନାଇନ ବୋଲି ସେମାନେ ଯେନ୍ ଶୌଚ କିମ୍ବା ଯେନ୍ ଅସୁବିଧାଟା ସେମାନେ ପାଉଛନ୍, ତାର୍ ଲାଗି ତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ପାଣି ପିଇବାଟା ହେଇଛି ମେନ୍।
ଠିକ୍ ଅଛି, ତାର ନର୍ସ ହେଲେ ସେ ଟିକେ
ଆଜ୍ଞା।
ଆଉ ବାକି ମସିନାରୀ ଯେତିକି ଅଛେ, ସେ ଜିନିଷ ବି ଟିକେ ଫଙ୍କସନ୍ ଯେତେ ଜଲ୍ଦି କରାବେ, ସେଟା ହିଁ ଇମ୍ପୋର୍ଟାଣ୍ଟ ହେବ ସାର୍।
ହଁ, ଠିକ୍ ଅଛି, ତା ପ୍ରତି ଧ୍ୟାନ ଦିଆଯିବ।
ତ ଆପଣଙ୍କର ଆଶ୍ୱାସନା, ଆପଣଙ୍କର ମାନେ ସୂଚନା ଅନୁଯାୟୀ ଆଜିକାର ଆମେ 14 ଦିନର ଧାରଣାକେ ଆମେ ଏଠି ସମାପ୍ତ କରୁଛୁ। ତେଣୁକରି ଆପଣମାନେ ବି କୋଅପରେଟ୍ କରୁନ୍ ଆଉ ଇନର ହସ୍ପିଟାଲରେ ଡକ୍ଟର କେନ୍ତା ଆସିବେ, ନର୍ସ କେନ୍ତା ଆସିବେ, ଇନର ସବୁକିଛି ବ୍ୟବସ୍ଥା କେନ୍ତା ସୁଧରିବା, ଏଇଟା ଆପଣମାନଙ୍କୁ ଅନୁରୋଧ ଏବଂ ଶାସନକେ ବି ମଧ୍ୟ ଅନୁରୋଧ।
ଠିକ୍ ଅଛି। ହଁ,
ସାର୍, ଶୁଣୁନ୍, ଆମର ଏତ୍କି ରିକ୍ୱେଷ୍ଟ, ଆମର ଯେନ୍ SDM ଆଜ୍ଞା ଅଛନ୍, ଆମେ ଚାହୁଁଛୁ ଆମର ଦୁଇ ତିନି ଜଣ ପ୍ରତିନିଧି ଆପଣଙ୍କର ସାଙ୍ଗେ ଆଜ୍ଞା ପାଖେ ବସମା, ଯେନ୍ ସ୍ପେସିଫିକ୍ ଆମର କମ୍ପ୍ଲେନ୍ ଆସିଛି ସେ ଉପରେ ଆପଣ ଯେନ୍ଟା ତାଙ୍କର ହାତେ ଅଛି।
ଠିକ୍ ଅଛି, ଠିକ୍ ଅଛି।
ଯେନ୍ଟାକି ସାର୍ ଶୁଣୁନ୍, ତଲେ ଯେନ୍ ଚାରିଟା ଏସି କେବିନ୍ ଅଛି, ଗୋଟେ ଏସି ଚାଲୁଛେ, ତିନିଟା ନାଇଁ ଚାଲବା, ଏସି କିଣାଯାଉ।
ହଁ,
ତାପରେ ସେ ଉପରେ ଚାରିଟାରେ ମୁଁ ଶୁଣବାକେ ପାଇଛୁ ଭଡ଼ାରେ କିଏ କିଏ ରହୁଛନ୍, ସେଟା ଖାଲି କରିକିରି ପବ୍ଲିକକେ ଦିଆଯାଉ।
ଦେଖନ୍ତୁ, ସେଟା ମିନିଷ୍ଟ୍ରିଆଲ ମ୍ୟାଟର ରହୁଛି। ଆପଣ ଯେନ୍ଟା ଜେନେରାଲ ଷ୍ଟ୍ରାଇକ୍ ଭିତରେ ନାଇଁ ଆସେ, ଶଙ୍କର ସାର୍ ଆସିଯିବେ, ତାହେଲେ ଚିଠି ଆମର ଜାରି କରିବେ।
ଆଜ୍ଞା।
ଠିକ୍।
ଠିକ୍।
ହେଲା, ଆସିଗଲା ପରେ ଡାକିବେ। ମୁଇଁ ମାଜିଷ୍ଟ୍ରେଟ୍ ଥିବି, ସବ୍ କଲେକ୍ଟର ନିଜେ ଥିବେ, ଆଉ SDMO ଥିବେ।
ଆଜ୍ଞା।
ଆମେ ତାଙ୍କେ ଡିଟେଲ୍ ଏନକ୍ୱାରି ପଏଣ୍ଟ ୱାଇଜ୍ ଯାହା କହିବେ କଥା ବି ହେବା।
ସାର୍, ଉପରୁ ଯେନ୍ଟା ଆସବାରଟା ସେଟା ଆପଣ ମାନେ ଦେଖୁନ୍,
ହଁ, ନାଇଁ।
ହଁ, ଠିକ୍ ଅଛି, ସେଟା
ଇନ ଯେନ୍ଟା ବ୍ୟବସ୍ଥା ସୁଧରାବାରଟା ଆମେ କହେମୁ, ସେଟା ଆପଣ ଟିକେ ଆମର ମିଟିଂଟେ ରଖାଯାଉ।
ନାଇଁ, ଆଉ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ସାର୍। ନାଇଁ, ଗୋଟେ ଇମ୍ପୋର୍ଟାଣ୍ଟ ମେସେଜଟେ ତାର ମାନେ କାଲି ସାର୍ ଆମକୁ ବରିହା ସାର୍ ପରଦିନ ଆମେ ମନ୍ତ୍ରୀଙ୍କ ଘରଙ୍କ ସାମ୍ନାରେ ଆମେ ଧାରଣା ଦେବା ଲାଗି ମାନେ ଯାଇଥିଲୁ, ଯେନ୍ଟାକି ଆମେ ପରମିସନ୍, ୱିଦାଉଟ୍ ପରମିସନ୍। କାଲି କିନ୍ତୁ ପରମିସନ୍ ଦେବେ ବୋଲି ଆମକୁ ସେ ପରଦିନ ଆଶ୍ୱାସନା ଦେଲେ। ସେ ଜିନିଷ ବି ତ ସେଇ ଆଶ୍ୱାସନା ବି ଫୁଲଫିଲ୍ କାଲି ନାଇଁ କଲେ। ତ ଆପଣ ଯେନ୍ ଆଶ୍ୱାସନା ଆଜି ଦେଇଛନ୍,
ନାଇଁ, ଫୁଲଫିଲ୍ ନାଇଁ, ଶୁଣୁନ୍, ସାର୍, ଫୁଲଫିଲ୍ ମୁଇଁ ଡିସ୍କସ୍ କରି ଫୁଲଫିଲ୍ କରାଲେ କହିଥିଲି, କିନ୍ତୁ କାହାର ପ୍ରାଇଭେଟ୍ ଘର ସାମ୍ନାରେ ମୋର ଅଥରିଟି ନାଇଁ କି ମୁଇଁ ଦେଇଦେମି ପରମିସନ୍। ଏଇଟା ଗଭର୍ଣ୍ଣମେଣ୍ଟ ଅଫିସ୍। ଆପଣଙ୍କ ଘର ସାମ୍ନାରେ ଯଦି କିଏ ଯଦି କହବା ଅନଶନରେ ବସନ, ଲେଖିଦେବା, ମୁଁ ହଁ କହିଦେମି। ମୋର କାଣା ଅଥରିଟି ଅଛି ପ୍ରାଇଭେଟ୍ ଜିନିଷ ଉପରେ?
ତ ଆମେ ସେଥିଲାଗି ସେ ପ୍ରତିବାଦ ନାଇଁ, ଅନଶନ ଯଦି ନାଇଁ ବି କଲୁ, ଆମେ ତ ପ୍ରତିବାଦ ଜଣାଉଛୁ ସାର୍।
ନାଇଁ, ଆଶ୍ୱାସନା ଫୁଲଫିଲ୍
ଆମେ ପ୍ରତିବାଦ ଆମେ
ମାନେ ପ୍ରତିବାଦ ଜଣୁ ଆପଣ।
ଠିକ୍ ଅଛି ସାର୍, ଶୁଣୁନ୍ ତ, ଏଇଟା ଆମେ ଦେଖୁଛୁ, ନହେଲେ ଇଣ୍ଟିମେସନ୍ ଦେମା ଆପଣଙ୍କୁ,
ଜଣାବାଲେ ଆମେ ଯାଇପାରୁଛୁ ଆଉ କାହିଁ ସେ ନିଜର ଆମର
ହଁ, ଇଣ୍ଟିମେସନ୍ ଦଉନ୍, କିନ୍ତୁ ମୁଁ ପରମିସନ୍ ଦେନି ପାରେ।
ତାରପରେ ଇଣ୍ଟିମେସନ୍ କର୍ମା। ହଁ, ଠିକ୍ ଅଛି, ପରମିସନ୍ ନାଇଁ
ତ କଥା ଏଇଟା ତ ଇ ଜିନିଷ ଆଗାମୀ ଦିନରେ ଯେନ୍ ଆମେ ଏଇ ପ୍ରତିଶ୍ରୁତିଟା ଆପଣ ଯେନ୍ ଆଜି ଦଉଛନ୍ ଯେ ଆପଣଙ୍କର ଯେନ୍ ଡିମାଣ୍ଡ ମାନେ ଜେନୁଇନ୍ ଡିମାଣ୍ଡ ମାନେ ଅଛେ, ଫୁଲଫିଲ୍ କର୍ମୁ ଯଥାଶୀଘ୍ର ଯେତେ ସମ୍ଭବ ହେଇପାରବା ବୋଲିକିନା, ତାର ଉପରେ ନିଶ୍ଚିତ ଭାବରେ ଆପଣ କାମ କରୁନ୍, ସହଯୋଗ କରୁନ୍। ଆଉ ଲୋକଙ୍କର ହିତ ଲାଗି ଆଜ୍ଞା, କାହାର ପର୍ସନାଲ ଇନେ କୌଣସି ଇଗୋ ନାଇଁ ରହିବାର କଥା କୌଣସି ନାଇଁ। ଆଉ ଟୁକୁନି ମ୍ୟାଡ଼ାମ ସାଙ୍ଗେ ଆପଣ କିଛି କଥା ହେଇଥିଲେ କି? ଆମେ ଏଇଟା ବି ଜାଣିବା ଲାଗି ଚାହୁଁଛୁ, ମନ୍ତ୍ରୀଙ୍କ ସାଙ୍ଗେ କିଛି କଥାବାର୍ତ୍ତା କିଛି କଥା ନାହିଁ ଆପଣ ତ ସେଟା ସେ ବି ତାର ମାନେ ଇନୁ ଜଣା ପଡୁଛି ସେ ଅନ୍ଧ ହେଇକିନା ଇନେ କାମ କରୁଛନ୍, ଯେନ୍ଟାକି ବହୁତ ଅତି ଦୁଃଖର କଥା। ତ ଆମେ ଚାହୁଁଛୁ ସାର୍, ଏଟାକେ ଆଗାମୀ ଯେନ୍ ଆଗକେ ଆପଣ ଏଟାକେ ଫୁଲଫିଲ୍ କରିଦଉନ୍ ଆଉ ଏଇ ଲୋକଙ୍କୁ ଟିକେ ରାହତ ଦେବାର୍ ଲାଗି ଯେନ୍ ଅସୁବିଧା ହଉଛେ ସେ ଜିନିଷକେ ସାର୍।
ପ୍ରଶାସନିକ ସ୍ତରରେ ଯେନ୍ଟା ଆପଣମାନେ କରିପାରିବେ, ଇମିଡ଼ିଏଟ୍ ସେଟା କରୁନ୍।
କରାଯାଉ।
ଆଉ ଯେନ୍ଟା ଉପରୁ ଆସିବାଟା ଟିକେ ତ ଟାଇମ୍ ଲାଗ୍ବା, ଆମେ ଜାଣୁଛୁ
ହଁ, ସେଟା ତ
ସାଇଡ଼୍ରେ କରେସ୍ପଣ୍ଡେନ୍ସ ରହିବା,
ଆଜ୍ଞା।
ହଁ, ତାପରେ ଅଲଗା ଜିନିଷ ଆମେ ଯେନ୍ଟା ଗଭର୍ଣ୍ଣମେଣ୍ଟକେ ଯେନ୍ଟା ଡିମାଣ୍ଡ କରବା କଥା ଆମର ୱେରେ କର୍ମୁ ସେଟା ନାଇଁ, କିନ୍ତୁ ମାନେ ଇନର ଯେନ୍ଟା ଆପଣଙ୍କର ଯେତେ ଦ୍ୱାରା ଆପଣଙ୍କର ଯେତେ କ୍ରାଇଟେରିଆ ଅଛି, ଯେତେ କରିପାରବାର ଇଏ ଆପଣ କରୁନ୍, ସେଇ ହିସାବେ ଭଲ ହିସାବେ କଲେ ଆପଣ ବି କୋଅପରେଟ୍ କରିବେ ଆମକୁ, ଆମେ ବି ଆପଣଙ୍କୁ କୋଅପରେଟ୍ କରମୁ,
ବାକିଟା ଗଭର୍ଣ୍ଣମେଣ୍ଟ ପଲିସି ଡିସିସନ୍ ସେଟା ସାଇଡ଼୍ ହେବା। ଠିକ୍ ଅଛି, ଏନୁ କରେସ୍ପଣ୍ଡେନ୍ସଟା ହେବା। ହଁ,
ଆର୍ ହେନ୍ତା ତ
ଆଉ ଛୁଟି
କିଛି ଅସୁବିଧା ନାହିଁ।
ସାର୍ ଆପଣ ଇନେ ବହୁତ ଦିନ ହେଲା ରହିଲେନ ସାର୍, ଆପଣ ଜାଣିଛନ୍ ଇନର କାଣା ବ୍ୟବସ୍ଥା।
ଛୁଟି ପରେ ଆଜ୍ଞା ଗୋଟେ ମିଟିଂ ଆମର ରଖାଯାଉ, ଆମର କିଛି ମେମ୍ବର ଆଉ ଆମର
ସମସ୍ତେ ଦସ୍ତଖତ
ଠିକ୍ ଅଛି।
ହସ୍ପିଟାଲର CDMO ଟିକେ।
ଆପଣ ଯେ ଜଣେ ଦୁଇ ଜଣ ଆସିଲେ
ଆର୍
ହଁ,
ଡକ୍ୟୁମେଣ୍ଟ ଥିଲା ବେଲେ ଅସୁବିଧା ଭେଟ ପଡ଼ବେ
ଦୁରିଆରୁ ବି ଆଜ୍ଞା ପେସେଣ୍ଟ
ସିଓର ସିଓର।
ସାର୍। ଆମେ ଆପଣଙ୍କ ଇଏ କରୁ ଆଉ ଟିକେ ସାହାଯ୍ୟ।
ମାନେ ଯେନ୍ ଆଉଛନ୍
ଠିକ
ଆର୍ ବହୁତ ଯେମିତି ଦୁରିଆରୁ ଗାଁ ଗ୍ରାମାଞ୍ଚଳରୁ ଯେନ୍ ଆଉଛନ୍ ଆଜ୍ଞା, ଯେନ୍ ପାହାଡ଼ ପର୍ବତ ଯେନ୍ ବି ରହୁଛନ୍ ଆଦିବାସୀ ବହୁଳ ଅଞ୍ଚଳ, ସେମାନେ ଇନେ ବେଶୀ ଦଲାଲି ମାନଙ୍କର ଇଟାରେ ପଡ଼ିଯାଉଛନ୍। ଦଲାଲି ଲାଗିଛନ୍, ଯେନ୍ ଚିହ୍ନିଛେ ଯାକେ ସାଙ୍ଗେ ପଇସା ମାରଲା ଭିତରେ ବୋଲେ ସେ ତାକେ ଏକା ଦଉଛି। ଇଟା ଗୋଟେ ବି ବହୁତ ସମସ୍ୟା ଗୋଟେ ବହୁତ ଦିନ ଚାଲି ଯାଉଛେ ଟିଟଲାଗଡ଼।
ପାର୍ଟି ଦେଖିବା କାଣା
ଏ ଜିନିଷ ମାନେ ଆପଣମାନଙ୍କ ସାମ୍ନା ବି ହଉଛେ, କେନ୍ତା ହିସାବରେ ହଉଛେ ଆମେ କିଛି ନି ବୁଝିପାରୁ। ଏଥିର୍ଲାଗି ଏକା ଇ ଜନତା ବାହାରିଲା ଯାଇକରି ହେଲା ବୋଲତେ ଆମେ ବାହାରିଛୁ, କେନ୍ ପାର୍ଟି ନେଇ ବାହାରି ପାରିବା ସବୁ ପିସି।
ଇନକ୍ୱାରି କରାଯିବ।
ଠିକ ଅଛି।
ଠିକ୍, ଧନ୍ୟବାଦ ସାର୍ ଆସିଲେ।
ତ ଧନ୍ୟବାଦ ଆପଣଙ୍କୁ ସାର୍, ଆମର ଆସିଲେ ଆଉ ଏଇ ଜିନିଷକେ ମାନେ ଆଶ୍ୱାସନ ଦେଇକିନା ଯାହା ବି ହଉ ଯାଉଛନ୍। ତ ଆମେ ପ୍ରାର୍ଥନା କରମୁ, ଇନର ମାଟି ଏବେ ପୂଜା ଚାଲିଛେ ମା ଘଣ୍ଟାଶୁନି, ତାଙ୍କର କୁ ବି ବିଶ୍ୱାସରେ ନେଇକିନା ଯେ ଆପଣ ଏ ଜିନିଷକେ ଫୁଲଫିଲ୍ ଯେତେ ଶୀଘ୍ର ହଉଛେ କରବେ ବୋଲିକିନା। ଆମର ଇନା ଆମେ ଉଠୁଛୁ ଆଉ ଫେର୍ ମିଶିକିନା ଯେନ୍ତା କାମ କର୍ମା ଆର୍ ଇ ଟିଟଲାଗଡ଼ ମାଟି ଆଗକେ ବଢ଼ାମା, ସେଟାକେ ସୁଚାରୁ ରୂପରେ ଚାଲୁ କର୍ମା।
ହଁ, ବାସ୍ ବାସ୍। ଆପଣମାନଙ୍କର ସହଯୋଗ, ଆମର ସମସ୍ତଙ୍କର ସହଯୋଗ ରହୁ। ମୁଇଁ ଧନ୍ୟବାଦ ଦେମି ପୋଲିସ ପ୍ରଶାସନ ଆଇକେ, ଆପଣଙ୍କୁ, ଆଡମିନିଷ୍ଟ୍ରେଟିଭ ଇଏକେ। ତ ଆପଣମାନଙ୍କର ଆର୍ ଆମର ସବୁ ମିଳିତ ହିସାବରେ ଟିଟଲାଗଡ଼ ଡେଭଲପ ଲାଗି କାମ କରୁ ଆମେ ତ ଭଲ। ଧନ୍ୟବାଦ।
ଆମ ଆଦମୀ ପାର୍ଟି ଆମ ଆଦମୀ ପାର୍ଟି ହିପ୍ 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 ହିପ୍।
ଜିନ୍ଦାବାଦ, ଜିନ୍ଦାବାଦ। ହୁର୍ରେ, ହୁର୍ରେ।
लड़ेंगे, लड़ेंगे, आम आदमी पार्टी।
जीतेंगे, जीतेंगे। ଜିନ୍ଦାବାଦ।
ଲେଟର ହେଲା, ଫଟୋ ନେଇଯାଅ ଏଟା, ଆଉ ଆଜ୍ଞା ଦେମା ଆଉ
ଫଟୋ ନିଅ, ଫଟୋ ନିଅ।
ହଁ, ଚୌକିଟେ ଦଉ, ଚୌକିଟେ ଦଉ, ବସିବେ।
ଏଟା ଗୋଟେ ଫଟୋ ନିଅ ହେଲା, ଗୋଟେ ଫଟୋ ନିଅ।
ଏ କିଏ ସରକାର
ଧରାଏ।
ଏତି ନିଅ, ଏତି ନିଅ।
ବରିହା ସାର୍ ଆସୁନ୍।
କାନ ବାବୁ ଦଶ ମାର ବ୍ୟାକ୍ ସାଇଡ୍ ଗୋଟେ ନିଅ ହେଲା।
ପାଞ୍ଚ ସାତଟା ଦଲାଲି। ମୁଁ ଆପଣ ସିନର ନମ୍ବର ଫଟୋ ଫଟୋ ସବୁ ଦେମି ଆପଣଙ୍କୁ। ଆପଣ କାଣା କାଣା କରିପାରିବେ କୁହନ୍ତୁ। ବଢ଼ିଆ ଆଜ୍ଞା, ଆରେଷ୍ଟ କରିଦେବେ ବଢ଼ିଆ ହେତା।
ଓକେ, ଶୁଣ ଶୁଣ ଶୁଣ, ଏ ରଣା ବାବୁ, ଏ ପୂଜା ସରୁ, ମାନେ ଇଏ ସରିଲା ପରେ ଆଜ୍ଞା, ତାପରେ ଆମର ଟିମ୍ ଟିଟଲାଗଡ଼ ଯେନ୍ ଅଛନ୍, ଆପଣମାନେ ଅଛନ୍, ଆଜ୍ଞା ଦେଇକି ପୁରା ଇସ୍ୟୁଜ ଉପରେ ଫଟୋ ଖିଚ।
ମିଟିଂ କର୍ମା ଯେ ସେ ଉପରେ ଦାଦା ଆଜ୍ଞା ମିଟିଂ ପୂଜା ପରେ ମିଟିଂ ଆରେଞ୍ଜ କରବେ ଆଜ୍ଞା, ମିଟିଂ ଗୋଟେ କରାବେ।
ଆମର ଆଜ୍ଞା ଯେନ୍ ଗୋଟେ ନ୍ୟାସନାଲ ପାର୍ଟି ହେଇକରି ପାର୍ଟି ଭ୍ରଷ୍ଟାଚାର ଦୁର୍ନୀତି ଏକା କହେମା, ଆର୍ ଦୁସରା କଥା ନାଇଁ କହମା।
ଦେବେ ଯେମୁ ସାର୍ ଜି।
ଫେସ୍ ନାଇଁ ସାମ୍ନା ଆଜ୍ଞା, ସାଇଡ୍ ଏନ୍ତା ହେଇଯାଅ, ଏନ୍ତା ହେଇଯାଅ।
ଫଟୋ ଫଟୋ ଉଠା।
ସେ କରୁନ୍।
ଫଟୋ ଲାଗି ଏନ୍ତା ସାମ୍ନା ନାଇଁ ଆସବାର ଆଜ୍ଞା, ସାଇଡ୍ ଟିକେ ଲମ୍ବା ହେଇଯାଅ।
बोलो भारत माता के इनकलाब जिंदाबाद, इनकलाब जिंदाबाद। Thank you sir.
Aam Aadmi party, Aam Aadmi party.